ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଭ୍ୟାଲୁଏବୁଲ୍ ଓ ନଲେଜେବୁଲ୍ ହେବାକୁ ଯାଉଛି, କାହିଁକି ନା ଆପଣଙ୍କୁ ଜଣାଥିବ କି ଏହି ପାଣ୍ଡାମିକ୍ ସିଚୁଏସନ୍ରେ କାହାକୁ ଅକ୍ସିଜେନ୍ ମିଳିବା ମାନେ ଅମୃତ ମିଳିବା ସାଙ୍ଗେ ସମାନ। ଲୋକ ଅକ୍ସିଜେନ୍ ସିଲିଣ୍ଡର ପାଇବା ପାଇଁ କେତେ ବି ପଇସା ଦେବାକୁ ରାଜି ଅଛନ୍ତି। 5000 ସିଲିଣ୍ଡରକୁ ଲୋକମାନେ 50ରୁ 60 ହଜାରରେ କିଣିବାକୁ ରାଜି ମଧ୍ୟ। ଏଥିପାଇଁ ଫ୍ରେଣ୍ଡସ୍, ମୋତେ ଲାଗିଲା କି ଏ ବିଷୟରେ ଜାଣିବା ବହୁତ ହିଁ ଆବଶ୍ୟକ ଅଟେ। ଅକ୍ସିଜେନ୍କୁ କେମିତି ତିଆରି କରାଯାଏ, ଅକ୍ସିଜେନ୍ କେଉଁ କେଉଁ ପ୍ରକ୍ରିୟା ଦ୍ୱାରା ତିଆରି କରାଯାଏ ଏବଂ ଯେଉଁ ସିଲିଣ୍ଡରରେ ଅକ୍ସିଜେନ୍କୁ ଭର୍ତ୍ତି କରାଯାଏ ତାକୁ ଫ୍ୟାକ୍ଟ୍ରିରେ କେମିତି ତିଆରି କରାଯାଏ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣଙ୍କୁ ଅକ୍ସିଜେନ୍ ତିଆରି ଠାରୁ ସିଲିଣ୍ଡରରେ ଭର୍ତ୍ତି ହେବା ପର୍ଯ୍ୟନ୍ତ ସବୁ ପ୍ରୋସେସ୍କୁ ଆନିମେସନ୍ ଓ ଭିଜୁଆଲାଇଜେସନ୍ ଦ୍ୱାରା ବୁଝାଇବାକୁ ଯାଉଛି। ଅକ୍ସିଜେନ୍ making process. Friends, ଅକ୍ସିଜେନ୍କୁ ଆମ ଆଟମୋସ୍ଫିୟରରୁ ହିଁ ତିଆରି କରାଯାଏ। ଏବେର ଆଟମୋସ୍ଫିୟରରେ 78% nitrogen, 21% oxygen, 1% argon and ବହୁତ ସାରା ଗ୍ୟାସ୍ ମିକ୍ସ ହୋଇଥାଏ। ତ ସର୍ବପ୍ରଥମେ ଏହାକୁ ଅଲଗା କରିବା ପାଇଁ ପବନକୁ ଏକ ଫିଲ୍ଟରରେ ଭର୍ତ୍ତି କରାଯାଏ, ଯାହାଫଳରେ ପବନରେ ମହଜୁଦ ସଲିଡ୍ ପାର୍ଟିକିଲ୍, ଡଷ୍ଟ ପାର୍ଟିକିଲ୍ ସବୁ ଅଲଗା ହୋଇଯାଏ। ତେବେ ଏବେ ଖାଲି ଥାଏ କେବଳ ଗ୍ୟାସ୍। ଏହି ଗ୍ୟାସ୍ରେ ହାଇ ପ୍ରେସର ଆପ୍ଲାଏ କରିକି ଏହାକୁ କମ୍ପ୍ରେସ୍ଡ କରାଯାଇଥାଏ ଏବଂ ନେକ୍ସଟ ଷ୍ଟେପ୍ରେ ଏହାକୁ ପ୍ୟୁରିଫିକେସନ୍ ୟୁନିଟ୍ରେ ପକାଇ ଦିଆଯାଏ। ଏଠାରେ ୱାଟର, କାର୍ବନ ଡାଇଅକ୍ସାଇଡ୍ ଓ ହାଇଡ୍ରୋକାର୍ବନ ଅଲଗା ହୋଇଯାଏ। ତେବେ ଯେଉଁ ମିକ୍ସ ଗ୍ୟାସ୍ ବଞ୍ଚିଥାଏ ତାକୁ ଲିକ୍ୱିଡ଼ ଫର୍ମରେ କନଭର୍ଟ କରିବା ପାଇଁ ତାକୁ -173 ଡିଗ୍ରୀ ସେଲସିୟସ୍ କୋଲ୍ଡ ବକ୍ସରେ ପକାଇ ଦିଆଯାଏ, ଯାହା ସେଠାରେ ସେ ଲିକ୍ୱିଡ଼ରେ କନଭର୍ଟ ହୋଇଯାଏ। ତେବେ ଫାଇନାଲ୍ ଷ୍ଟେପ୍ରେ ସେପାରେସନ୍ ହୋଇଥାଏ, ଯାହା ପାଇଁ ଏ ଲିକ୍ୱିଡ଼ ଫର୍ମ କୋଲ୍ଡ ଟ୍ୟାଙ୍କରେ ପକାଇ ଦିଆଯାଏ। ଆପଣ ତ ଜାଣିଥିବେ ସବୁ ଗ୍ୟାସ୍ର ଡେନ୍ସିଟି ଅଲଗା ଅଲଗା ହୋଇଥାଏ, ଯାହାକି ଇଏ ଟ୍ୟାଙ୍କ ଭିତରେ ଥିବା ଅଲଗା ଅଲଗା ଚ୍ୟାମ୍ବରରେ ଜମା ହୋଇଯାଇଥାଏ। ଅକ୍ସିଜେନର ଡେନ୍ସିଟି ଅଧିକ ହେବା କାରଣରୁ ସେ ତଳେ ଥିବା ଚ୍ୟାମ୍ବରରେ ଜମା ହୋଇଯାଏ ଏବଂ ଏହା ଉପରେ ଆର୍ଗନ୍ ଏବଂ ସବୁଠାରୁ ଟପ୍ରେ ନାଇଟ୍ରୋଜେନ୍ ଜମା ହୋଇଯାଏ। ଏଭଳି ସବୁ ଗ୍ୟାସ୍କୁ ଅଲଗା ଅଲଗା କରିଦିଆଯାଏ, ଯାହାକି ଲିକ୍ୱିଡ଼ ଫର୍ମରେ ହୋଇଥାଏ। ତେବେ ଫାଇନାଲରେ ଆମକୁ ଅକ୍ସିଜେନ୍ ମିଳିଯାଇଥାଏ। ଏବେ ଟାଇମ୍ ଆସିଥାଏ ଏହାକୁ ସିଲିଣ୍ଡରରେ ଭର୍ତ୍ତି କରିବାର। ତେବେ ଚାଲନ୍ତୁ ଇଏ ବି ଜାଣିନେବା ଅକ୍ସିଜେନ୍ ସିଲିଣ୍ଡର କେଉଁ ପ୍ରକାରରେ ତିଆରି କରାଯାଏ। Cylinder making process. Friends, ଇଏ ତିଆରି କରିବା ପାଇଁ ସର୍ବପ୍ରଥମେ ଫ୍ୟାକ୍ଟ୍ରିରେ ଲୁହା ପାଇପ୍କୁ ମଗାଯାଇଥାଏ ଏବଂ ପରେ ଏହି ପାଇପ୍କୁ କଟ୍ କରିକି ସିଲିଣ୍ଡରର ଲମ୍ବା ଅନୁସାରେ କାଟି ଦିଆଯାଏ। ଏହାର ବଟମ୍ ମାନେ ଏହାର ତଳ ପାର୍ଟକୁ ତିଆରି କରିବା ପାଇଁ ସର୍କଲ୍ ସେପ୍ର ଲୁହାକୁ ଗୋଟେ ମଲ୍ଟରେ ପକା ଉପରେ 800 ଟନ୍ ପ୍ରେସର ଆପ୍ଲାଏ କରାଯାଏ, ଯାହାଫଳରେ ସେ ସିଲିଣ୍ଡରର ବଟମ୍ର ସେପ୍ ନେଇଯାଏ। ଏହାକୁ ଏକ ଓଭରହିଟିଂ ଚାମ୍ବରରେ ଭର୍ତ୍ତି କରାଯାଇ ଏହି କଟା ହୋଇଥିବା ପାଇପ୍କୁ ଯୋଡ଼ି ଦିଆଯାଏ। ଏବେ ତା'ର ଟପ୍ ବା ଉପର ଅଂଶ ରାଉଣ୍ଡ ସେପ୍ ଦେବା ପାଇଁ ଏହାକୁ ଗରମ କରାଯାଏ। ତା ସହିତ ଏ ହାର୍ଡ଼ ମେଟାଲ ହୋଇଥାଏ, ଏହାର ଏଜେସ୍କୁ କର୍ଭ ସେପ୍ ଦେବା ପାଇଁ କାମ କରିଥାଏ। ଏବେ ସିଲିଣ୍ଡରର ଷ୍ଟ୍ରେନ୍ଥକୁ ବଢ଼ାଇବା ପାଇଁ ଏହାକୁ 900 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଗରମ କରାଯାଇ 6 ମିନିଟ୍ ପାଇଁ ଏହାକୁ କେମିକାଲରେ ବୁଡ଼ାଇକି ରଖାଯାଏ ଏବଂ ପରେ 90 ମିନିଟ୍ ପର୍ଯ୍ୟନ୍ତ 650 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ଗରମ କରାଯାଇ ତାକୁ 2 ଘଣ୍ଟା ପାଇଁ କେମିକାଲରେ ଛାଡ଼ି ଦିଆଯାଏ। ଏହି ପ୍ରୋସେସକୁ ଟେମ୍ପରିଂ କୁହାଯାଏ। ଏଥିରେ ସିଲିଣ୍ଡରର ଷ୍ଟ୍ରେନ୍ଥ ବଢ଼ିଥାଏ। ଏବେ ଏଥିରେ ଭଲ୍ଭକୁ ଲଗାଇବା ପାଇଁ ଏହାକୁ ସ୍କ୍ରିନ୍ କରିଦିଆଯାଏ। ଏହାପରେ ହାଇ ପ୍ରେସର ୱାଟର ସାହାଯ୍ୟରେ ଏହାର ବାହାର ଓ ଭିତରକୁ ସଫା କରିଦିଆଯାଏ ଓ ପରେ ଭଲ୍ଭକୁ ଫିଟ୍ କରିଦିଆଯାଏ। ଏହାପରେ ଏହାକୁ ପେଣ୍ଟ କରିଦିଆଯାଏ। ତେବେ ଫାଇନାଲି ଏ ଅକ୍ସିଜେନ୍ ଫିଲ୍ କରିବା ପାଇଁ ହୋଇଯାଇଛି। ଜଣେ ୱାର୍କର ଏହି ସିଲିଣ୍ଡରକୁ ଅକ୍ସିଜେନ୍ ପାଇପ୍ରେ ଲଗାଇ ଦିଏ ଏବଂ ପରେ ଅକ୍ସିଜେନ୍କୁ ଏହି ସିଲିଣ୍ଡରରେ ଫିଲ୍ କରିଦିଆଯାଏ। ପରେ ଏହାକୁ ଟ୍ରାନ୍ସପୋର୍ଟେସନ୍ ଦ୍ୱାରା ଏହାର ୟୁଜ୍ ହିସାବରେ ଅଲଗା ଅଲଗା ଜାଗାକୁ ପଠାଇ ଦିଆଯାଏ। ଧନ୍ୟବାଦ।